Welcome to my channel Baby's Vlog. Please subscribe and like, share, comment my channel.
ଟୁଆଲ ପକେଇବ ମୁଣ୍ଡରେ।
ନା।
ଆମକୁ ଖରା କରିଦଉନି, ଏଇ ତାଙ୍କୁ ଖରା।
ଚାଲିଲୁ ଆମେ।
କଣ କହିଲେ? ଆମେ ଆଇସ୍କ୍ରିମ୍ ଖାଇବୁ ବାଟରେ। କଣ ବନ୍ଦ ହେଇଗଲା?
କଣ ଦେଖୁଛ? ତ ହାଇ ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ କି ଯେ ଆସିଛି, ମୁଁ ଗୋଟେ ବ୍ରିଜ୍ରେ ଅଛି। ତ ଏଇଟା ହେଉଛି ଟି ସେତୁ। ଦେଖନ୍ତୁ, ଏଇ ଯେଉଁ ମାନେ ଏଇ ବ୍ରିଜ୍ଟା ଦେଖୁଛନ୍ତି, ଏଇଟା ନୁହଁ ପୁରା ଏମିତି ଟି ସେପ୍ରେ ହେଇଛି। ସେଇଠୁ ସେଇଠି ଯାଇଛି। ଦେଖନ୍ତୁ, ତ ତା ମଝିରୁ କିନା ଏଇଟା ଆସିଛି। ମାନେ ପୁରା ଭାରତ ସାରାରେ ଏଇଟା କୁହାଯାଏ କି ଏଇଟା ଗୋଟେ ମାତ୍ର ବ୍ରିଜ୍ ଯେଉଁଟାକି ଟି ସେପ୍ରେ ହେଇଛି, ମାନେ ବ୍ରିଜ୍ର ମଝିରୁ ସେଇଟା ହେଇଛି। ଆଉ ଦେଖନ୍ତୁ,
ଏଇଠି ଦେଖ, ରାମନାଥ ଦେଖାଯାଉଛି।
ଏଇଠୁ ପୁରା ଏତେ ପୁରା ଦେଖନ୍ତୁ, ପବନ ଏତେ ଜୋରେ ହେଉଛି ଯେ ଆଉଥରେ।
ଓ। ଏହା ହେଉଛି ସିଂହନାଥ ମନ୍ଦିର। ଏହାକୁ ବାଣିଜ୍ୟ କାର୍ଯ୍ୟ କରିବା ପାଇଁ ଏଇଟା ଗୋଟେ ନଦୀର, ଯାହାକି ଓଡ଼ିଶାର ସବୁଠୁ ବୃହତ୍ତମ ଓ ଦୀର୍ଘତମ ନଦୀ। ଏହି ନଦୀରେ ଏକ ବାଣିଜ୍ୟ କରିବା ପାଇଁ ବହୁ ବହୁତ ଲୋକ ଆସିଥିଲେ। ଦେଖିପାରୁଥିବେ, ଏଇଟା ଗୋଟେ ନଦୀ। ଏଇ ନଦୀକୁ, ଏଇଟା ମହାନଦୀରେ ବହୁତ ବହୁତ ଲୋକ ବାଣିଜ୍ୟ କାର୍ଯ୍ୟ କରିବା ପାଇଁ ଆସୁଥିଲେ। ସେଥିପାଇଁ ତାଙ୍କରି ପାଇଁ ଆମର ମାନ୍ୟବର ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ପନ୍ଦନରେ ଭରି ଅଛନ୍ତି। ତାଙ୍କ ନାଁ ହେଉଛି ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ଲୋକଙ୍କ ମନ କିଣି ନେଇଛନ୍ତି, ଯାହାକି ସେ ଲୋକଙ୍କ ପାଇଁ।
ତ ଦେଖନ୍ତୁ କି ଯେ ବାବା ଆଉ ମୁଁ ଆଉ ପିଲାମାନେ ସବୁ ଚାଲିଲୁ। ଏଇଠି ଗୋଟେ ଦେଖନ୍ତୁ, ପୁରା ପଥର ହେରିକା ଅଛି, ପୁରା ପାହାଡ଼ଟା। ଆଉ ଖାଲି ପଥର ପଥରରେ ହିଁ ଏଇ ପାହାଡ଼ଟା ହେଇଛି। ଆଉ ଏଇଟା ପଥରକୁ କାଟିକି ଦେଖନ୍ତୁ ପାହାଚ କରୁଛନ୍ତି। ଆଉ କ'ଣ ତ ଦେଖନ୍ତୁ, ଉପରେ ଅଛି ମା ସୀତାଙ୍କ କୁଣ୍ଡ, ସୀତା କୁଣ୍ଡ ଅଛି ଉପରକୁ। ଦେଖନ୍ତୁ କେତେ ପୁରୁଣା ଗଛ ହେରିକା ସବୁ ଅଛି ଏଇଠି। ଚାଲନ୍ତୁ ଯିବା, ପୁରା ଉପରକୁ ଯାଇକି ଦେଖୁଛି କେମିତି କ'ଣ ଅଛି। ଦେଖନ୍ତୁ ନା,
ଚପଲ କାଢିକି ଆସିଲେ ବା ଚପଲ ଦେ, ମୁଁ ଥୋଇ ଦେଇକି ଆଉଛି।
ଏଇଠି ପୁରା ଏରିଆର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଓ ଗଛଟା, ଏଇଠି ଠାକୁର ଅଛନ୍ତି।
ଭାଇ, କେତେ ତଳ।
ଦେଖନ୍ତୁ, ଆମେ ଏତେ ଉପରକୁ ଆସିଲୁଣି ରେ, ଏତେ ଉପରଠୁ ପୁରା ସବୁ ଏତେ ସୁନ୍ଦର ଦେଖାଯାଉଛି ପୁରା। ଯେତିକି ସବୁ ଗଛ ଅଛି, ସବୁ ଗଛ ତଳେ, ସେଇ ଗଛ ମାନଙ୍କ ତଳେ ଠାକୁରଙ୍କ ମନ୍ଦିର ଅଛି, ଠାକୁର ଅଛନ୍ତି ଏଇଠି। ଆଉ ତଳକୁ ଦେଖିଲେ ବହୁତ ହି ଡର ଲାଗୁଛି। ଆଉ ସେଠି ଦେଖନ୍ତୁ, ଗଛ ହେରିକାରେ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ବାବା।
ଆଉ ବ୍ରିଜଟା ବି ଏଇଠୁ ଦେଖାଯାଉଛି। ବ୍ରିଜଟା ବି ବହୁତ ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ପାଣି ଦେଖାଯାଉଛି। ଯଦି ଏଗୁଡ଼ା ପାଣି ଥାନ୍ତା ତ କେତେ ବଡ଼ ଦେଖାଯାଇଥାନ୍ତା। ଆଉ ଏଇଠି ସୁଇଟି ଆମର ଆସୁର ଫଟୋ ଉଠଉଛି। ଭଲ ହେଇଛି। କାହିଁ ଚଢୁଥିଲୁ ଭାଇ?
ଆରାମସେ।
ଓହ୍ଲେଇ ଦିଅ।
ମହୁମାଛି ଥିବ, ଗୋଡ଼େଇବ, କଣ କରିବୁ? ଆରେ।
ହାଲିଆ ଲାଗିଲା? ହଁ ଭାଇ, ପାଣି ପିଇବ?
ଚାଲ ଚାଲ ଚାଲ।
ପାଣି ପିଇବ? ଚପଲ କାଢିଦିଅ, ଚପଲ କାଢିକି ଯାଉଛନ୍ତି ପରା।
ନା, କଣ୍ଟା ଫଟା।
ଉପରକୁ ଯିବ ନା ପାହାଡ଼? ଶିବ ତ ଏଇଠିକି ପଳେଇ ଆସିଥିଲେ ନା? ହଉ, ଠିକ ଅଛି। ସେ ଯାଇକି ସେଠି ଠିଆ ହେଇଥିଲା ସେ।
ଉପରେ ଦେଖନ୍ତୁ, ପାହାଡ଼ ଆହୁରି ଉପରକୁ ଅଛି, ଆହୁରି ପାହାଚ ବି ଅଛି, କୁଣ୍ଡଟା ବୋଧେ ଉପରକୁ ଅଛି। ହଁ, ତ ଏଇ ଦେଖନ୍ତୁ ପାହାଡ଼ର ମାନେ
ସେଇଆଡ଼େ।
ସେପଟୁ ଦେଖିଲେ, ଆଉ ଠିକ ତାର ଏପଟକୁ ଆରପଟକୁ ଦେଖନ୍ତୁ। ଆହୁରି ଉପରକୁ ଯିବାର ଅଛି। ଏଇନା ତ ଟାଇମ୍ 3ଟା ହବାକୁ ହେଲାଣି ଆସିକି। ସୁଇଟି, କଣ ଲାଗୁଛି? ହାଲିଆ ହେଇଗଲୁ?
ହାଲିଆ ନାଇଁ, ଖରାକୁ କେମିତି ଲାଗୁଛି?
କେମିତି କେମିତି ଲାଗୁଛି?
କେମିତି କେମିତି ଲାଗୁଛି, ମିଠା ମିଠା ଲାଗୁଛି।
ଏଇଟା ଲାଷ୍ଟ। ଖସିଲେ ତଳେ ଏଠି କ୍ରେନ୍ ବି ଆସିବନି ଦେଖିବାକୁ କି ମୋଟା ଓହ୍ଲେଇ ପାରୁନି।
ଏପଟେ ଆଇଲାନି। ମୁଁ ତାକୁ ଏପଟେ କହିଲି, ସେ କହିଲେ ନାଇଁ, ଏପଟେ ଯା।
ତୋତେ ଡର ଭୟ ନାହିଁ ରେ। ପାହାଡ଼ଟା କଣା ହେଇ ପଥର ହେଇଛି। ଏଇଟା ଜଳା ପାହାଡ଼ ଅଛି।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ପୁରା ପାହାଡ଼ ଉପରେ।
ଏଇଟା ପାଣି ଭିତରେ ଥିଲା, ଠିକ ନା ଭୁଲ?
ଆଉ ଯୋଉ କଥା ଥିଲା କି ସୀତାକୁଣ୍ଡ ଅଛି ବୋଲି, ସେଟା ମୁଁ ଜାଣିନି ଏଇଠି କୋଉଠି ଅଛି କି ନାହିଁ, କି ମୁଁ ବି ଜାଣିନି।
ହଁ, କାହିଁକି ଦେଖେ, ଜଗନ୍ନାଥ ମନ୍ଦିର ପୋତା ହେଇଥିଲା, ରଜା ଯାଉଥିଲେ, ସେ ତାଙ୍କ ଗୋଡ଼ ବାଜିଲା, ତାପରେ ଖୋଳା ହେଲା।
ଆଉ କାହିଁକିନା ଆମେ ପୁରା ଉପରକୁ ପଳେଇ ଆସିଲୁଣି ଏରି। ଆଉ
ମୁଁ ଏଇଟା ଅନୁମାନ କରି କହିପାରୁଛି ଯେ ଏଇ ପଥରଟା ଗଡ଼ି ଗଡ଼ି ଆସିକି ଏଇଠି ରହିଛି।
ବହୁତ ଏମିତି ବାଟରେ ପୁରା ଚଢ଼ିକି ଆସିବାକୁ ପଡ଼ିଲା, ପୁରା ସିଧା ପାହାଡ଼ ଥିଲା।
ମାନେ ବୁଝିଲ, ପାଣିରେ ଗଡ଼ି ମଧୁପୁରରୁ ମହାନଦୀ ଆରମ୍ଭ, ସମୁଦ୍ରରେ ଶେଷ।
ତ
ପଥରଟା ଗଡ଼ି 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 ଆସିକି
ଗଲି।
ଯାହା କହିଲୁ, ଏଇଟା ଗୋଟେ ଗୋଇଠା ପଥର ୟା ଉପରକୁ କେମିତି ଆଇଲା?
ହଁ,
ଏଇ ପଥର ୟା ଉପରେ କେମିତି ଥୁଆ ହେଲା?
କେମିତି ଆସିଲା ସେଇଟା? ଯେତେବେଳେ ମନୁଷ୍ୟମାନେ ଦାନବ ନଥିଲେ, ସେମାନେ ଯୁଦ୍ଧ ଲାଗିଲା ବେଳକୁ
ଏଟା ମଣିଷ ନା ଭଗବାନ?
ରାକ୍ଷସ କହିଲି ବା।
ଯେତେବେଳେ ଆଦିମ ମାନସ ମାନେ ରହୁଥିଲେ, ଯେତେବେଳେ ହଣ୍ଟର ଗ୍ୟାଦର ମାନେ ରହୁଥିଲେ, ସିଏ ହିଁ ପଥର ଟେକି ପାରିବେ, ଆଉ କେହି ଟେକି ପାରିବେନି।
କୋଉମାନେ?
ଯେତେବେଳେ ହଣ୍ଟିଂ ଗ୍ୟାଦରିଂ ହଉଥିଲେ ସେତିକି ବେଳେ, ମାନେ ଯେତେବେଳେ ପୁରାତନ କାଳ, ଯିଏକି ମାନେ ଗଛ ବକଳା ଫକଳା ପିନ୍ଧିକି
ତ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଯୋଉ ଟି ସେତୁ ଯୋଉଟାକୁ କୁହନ୍ତି, ପୁରା ଏଇଠୁ ପୁରା ଦେଖାଯାଉଛି, ପୁରା ଭିଉଟା
ଏଇଟା
ରହୁଥିଲେ।
ଆସୁଛି।
ସିଂହନାଥ।
ହଁ।
ସେଠିକି ଆମେ ଯିବା ତାପରେ ରାମନାଥ।
ହଁ,
ସେଠି ପାହାଡ଼ ନାହିଁ।
ଏଇଟା ପାହାଡ଼।
ତମେ ଯଦି ସେ ପାହାଡ଼କୁ ଯିବ ନୁହଁ ସିପୁଇ, ତାହେଲେ ସେ ପାହାଡ଼କୁ ଯିବ, ଅକ୍ସିଜେନ ନେଇ।
ଯାଇଛି ଆମ ପାହାଡ଼ ବାକି ଗୁଡ଼ା ଯୋଉ ଅଛି କୋଉଠି ପାହାଡ଼ ଉପରେ ପାହାଡ଼ ଅଛି ଜାଣିଛୁ।
ନିୟମଗିରି ପାହାଡ଼, ତାପରେ ରାହୁଲ ଗାନ୍ଧୀ ଆସିଥିଲା ନିୟମଗିରି ପାହାଡ଼କୁ 2008 800 ଟଙ୍କା।
ମଙ୍କି ମ୍ୟାନ୍।
କହିଲି ଭୋଗ ଟିକେ ଖାଇକି ସରିଯାଉ ବୋଲି। ତୁ ତ ଭୋଗ ପ୍ରିୟ, ଆଜି ଭୋଗଟା ଫୋପାଡ଼ି ଖାଇବ ବୋଲି। କିଏ ଖାଇଛୁ? ତୁ ଖାଇବାର ଅଛି?
ବାବା, ତମେ ପଛ ପଟ।
ଅନାଅନି, ତାକୁ ଅନେଇଲେ ସେ ପାଖ ପାଖ ଆସିବ।
ତ ହାଇ ସମସ୍ତଙ୍କୁ। ତ ଏଇନା ଦେଖିଲେ କି ଯେ ଆମେ ଉପରକୁ ଯାଇଥିଲୁ, ସେଇଟା ପୁରା ଟପ୍ ଥିଲା ଆଉ ପୁରା ଟପ୍ ଉପରକୁ ଯାଇକି ଆସିଲୁ। ଆଉ ବାଟରେ ଦେଖେଇ ହେଲାନି କି ଯେ ବାଟ କେମିତି ଥିଲା, ପୁରା ସିଧା ହେଇକିରି ଥିଲା। ତ ସେ ଜାଗାରେ ଭିଡ଼ିଓ କରିବାକୁ ଇଚ୍ଛା ଥିଲା, କିନ୍ତୁ କରି ହେଲାନି। କ'ଣ କରିବା, ଦେଖାଯାଉ। ଆଉ ଯେତିକି ବି କରିଛି, ଯଦି ଆପଣଙ୍କୁ ସେତିକି ସେମିତି ଟାଇପ୍ର ଭିଡ଼ିଓ, ସେମିତି ଟାଇପ୍ର ବ୍ଲଗ୍, ଯଦି ଏଇ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଯେ ମୁଁ ଏମିତିକା ବ୍ଲଗ୍ ପୁଣି ଥରେ ଆଣିବି। ଆଉ ତ ବାସ୍ ସେତିକି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଜଣେଇବେ, ଆଉ ମୁଁ ଏମିତି ଟାଇପ୍ର ଅଧିକ ଅଧିକ ବ୍ଲଗ୍ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ କ'ଣ, ତ ବାସ୍ ସେତିକି।
ଆମର ସବୁଠାରୁ ବଢ଼ିଆ କାମ। ଆଉ ଏତେ ବାଟ ଆସିଲି, ସେଇଠି ସେଠି ରହିଗଲା ବାବା।
ଏଠି ଆସିଲା ବେଳକୁ ଏଇ ରୋଡ଼ଟା ସିନା ଏତେ ସୁନ୍ଦର ହେଇକିନା ଅଛି, ହେଲେ ଦେଖନ୍ତୁ, ମା ବାବା ଆସୁଛନ୍ତି ସେପଟୁ। ହଁ, ଆଉ ଏପଟେ ଗୋଟେ ପିଲାଟା ଯାଇକି ବସି ପଡ଼ିଛି। ମୁଁ ଆଉ ଗଣନି।
ଦେଖିବନି।
ଭାଇଙ୍କୁ କହିବି, ମୁଁ ମାରିବି।
ଛାଡ଼ ଆ ଛାଡ଼ ଆ ଛାଡ଼।
ତୁ କାଇଁ ମୋତେ ମାରିଲୁ? ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଉଛି ଆଉ ଏତେ ଲମ୍ବା ବ୍ଲଗ୍ ଦେଖିଲା ବେଳକୁ ଆପଣମାନେ ବି ବୋର୍ ହେଇଯିବେ। ତ ସେଥିପାଇଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଉ କିଛି ଜାଗାକୁ ଯଦି ବୁଲିବାକୁ ଯାଉଛୁ, ତ ତାହେଲେ ସେଇଟା ମୁଁ ନେକ୍ସଟ ଅଲଗା କେଉଁ ପାର୍ଟରେ ଛାଡ଼ିଦେବି ଆଉ ୟା ପର ଅଲଗା ଭିଡ଼ିଓରେ ଛାଡ଼ିଦେବି। ଆଉ ତ ଏବେ ପାଇଁ ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ରହିଲି, ବାଏ। ହଁ, ଆଉ ଗୋଟେ କଥା କି ଯେ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଏଇ ବ୍ଲଗ୍ଟି ଭଲ ଲାଗେ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ କି ଯେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣେଇବେ, ସବସ୍କ୍ରାଇବ ବଟନ ବି ଦବେଇ ଦେବେ।
ହଁ, ତ ନିହାତି ଜଣେଇବେ କି ଯେ ଆପଣଙ୍କୁ ଯଦି ଏମିତି ଟାଇପ୍ର ଭିଡ଼ିଓ ଭଲ ଲାଗେ, ତ ମୁଁ ଟ୍ରାଏ କରିବି ଆହୁରି ଏମିତିକା ବ୍ଲଗ୍ ଆଣିବାକୁ।
ବେଲ୍
ତ ମା ବାବା ବି ଆସିଲେଣି, ଆମେ ଆଉ ଟିକେ ବୁଲାବୁଲି କରିଦେଇକି ଯିବୁ। ଆଉ ରହିଲୁ, ଦେଖା ହେବା ଆର ବ୍ଲଗ୍ରେ।
ଚାରି କରିନ ଚାରି।
ବାଏ।